ନିକଟରେ ବ୍ରିଟେନ ତାର ପ୍ରଥମ ସ୍ମାର୍ଟ ଜେଲ୍ ଶୁଭାରମ୍ଭ କରିଛି। ଏହା ହେଉଛି ବ୍ରିଟେନର ପ୍ରଥମ ହାଇଟେକ୍ ଜେଲ୍। ଏଠାରେ 1700 କଏଦୀଙ୍କୁ ରଖାଯିବା ସହ ସେମାନଙ୍କ ପାଇଁ ଅନେକ ଆଧୁନିକ ସୁବିଧା ପ୍ରଦାନ କରାଯିବ, ଯେଉଁଥିରେ ଜିମ୍ଠାରୁ ଆରମ୍ଭ କରି ଟେବୁଲ ଟେନିସ୍ ପର୍ଯ୍ୟନ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। କେବଳ ସେତିକି ନୁହେଁ, ଏଠାରେ ବନ୍ଦୀମାନଙ୍କୁ ବନ୍ଦୀ କୁହାଯିବ ନାହିଁ, ବରଂ ବାସିନ୍ଦା କୁହାଯିବ। ଏହି ଆଧୁନିକ ସମ୍ପନ୍ନ ଜେଲ୍ର ନାମ ରଖାଯାଇଛି ହର୍ ମାଜେଷ୍ଟି ପ୍ରିଜନ। ବ୍ରିଟେନର ଜଷ୍ଟିସ୍ ଡୋମିନିକ୍ ରାଏଭ୍ କହିଛନ୍ତି ଯେ ଏହା ହେଉଛି ଦେଶର ପ୍ରଥମ କାରାଗାର। ବ୍ରିଟେନର ଜଷ୍ଟିସ୍ ଡୋମିନିକ୍ ରାଏଭ୍ କହିଛନ୍ତି, ଏହା ହେଉଛି ଦେଶର ପ୍ରଥମ କାରାଗାର, ଯେଉଁଥିରେ ବନ୍ଦୀମାନଙ୍କୁ ମୁକ୍ତ ହେବା ପରେ ଶିକ୍ଷା, ତାଲିମ ଏବଂ ନିଯୁକ୍ତି ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ଏବଂ ବିଶେଷ ପ୍ରକାରର କାରାଗାର ତିଆରି କରାଇବାର ଉଦ୍ଦେଶ୍ୟ ହେଉଛି ଯେ କଏଦୀମାନଙ୍କର ଦଣ୍ଡାଦେଶ ହେବା ପରେ, କଏଦୀମାନେ ଦଣ୍ଡାଦେଶ ହେବା ପରେ ସେମାନଙ୍କୁ ଜୀବନରେ ଆଗକୁ ବଢ଼ିବାର ଏକ ଉଦ୍ଦେଶ୍ୟ ଦିଆଯାଇପାରିବ ଏବଂ ଭବିଷ୍ୟତରେ ସେମାନେ ଯେପରି ଆଉ ଅପରାଧରେ ଲିପ୍ତ ରହିପାରିବେ ନାହିଁ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ। ଏଥିପାଇଁ ବନ୍ଦୀମାନଙ୍କୁ ମୁକ୍ତ କରିବା ପରେ ସେମାନଙ୍କୁ ନିଯୁକ୍ତି ଭିତ୍ତିକ ତାଲିମ ସହିତ ଶିକ୍ଷା ମଧ୍ୟ ଦିଆଯିବ। ମଧ୍ୟ ଇଂଲଣ୍ଡର ୱେଲିଂବୋରାରେ ନିର୍ମିତ ଏହି କାରାଗାରରେ ଅନେକ ପରିବର୍ତ୍ତନ କରାଯାଇଛି, ଯେପରି ଜେଲ୍ ସେଲ୍କୁ ରୁମ୍ ଏବଂ ବନ୍ଦୀମାନଙ୍କୁ ବାସିନ୍ଦା କୁହାଯିବ। ଯେପରି ଜେଲ୍ ସେଲ୍କୁ ରୁମ୍ ଏବଂ ବନ୍ଦୀମାନଙ୍କୁ ବାସିନ୍ଦା କୁହାଯିବ। ଦକ୍ଷତା ବିକାଶ ପାଇଁ କମ୍ପ୍ୟୁଟର, ଟ୍ୟାବଲେଟ୍ ଦିଆଯିବ। ନିଜକୁ ଫିଟ୍ ପାଇଁ ଜିମ୍ ରଖାଯିବ। ଏପରିକି ସ୍ନୁକର ଟେବୁଲ ଏବଂ ଟେବୁଲ ଟେନିସ୍ ଖେଳିବାକୁ ମଧ୍ୟ ଦିଆଯିବ। ଏପରିକି ନିଶାଠାରୁ ମୁକ୍ତି ପାଇଁ ଡ୍ରଗ୍ ରିକଭରି ସେଣ୍ଟର ମଧ୍ୟ ଏହି ଜେଲ୍ ଭିତରେ ରହିଛି। କଏଦୀମାନେ ଜେଲ୍ରେ ଥିବାବେଳେ କିଛି ଶିଖିବା ପାଇଁ ସେମାନଙ୍କୁ ଇଟା ତିଆରି, କାଠ ଜିନିଷ ତିଆରି, ଛାତ ଏବଂ ପ୍ଲାଷ୍ଟର ଭଳି କୌଶଳ ମଧ୍ୟ ଶିଖାଯିବାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ।